ଉତ୍କଳୀୟ ପରମ୍ପରା ସଂସ୍କୃତିର ଝଲକ ଦେଖିବାକୁ ମିଳିବ ଶ୍ରୀମନ୍ଦିରର ନୂଆ ଆଠଟି ଦ୍ୱାରରେ। ତେବେ ଚୂଡ଼ାନ୍ତ ଡିଜାଇନ୍ କିପରି ହେବ ସେ ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରିନି, ଯାହାକୁ ନେଇ ଆଜି ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ହେବାକୁ ଥିବା ଏହି ବୈଠକରେ ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିବେ। ବୈଠକ ପୂର୍ବରୁ ରାଜ୍ୟର କିଛି ଶିଳ୍ପୀ, ଚିତ୍ରକରଙ୍କ ସହ ଆଲୋଚନା ହୋଇଛି। ରୂପା ଦ୍ୱାର ବର୍ମା ଶାଗୁଆନ କାଠରେ ନିର୍ମାଣ କରାଯିବ। ପ୍ରଥମେ ସାତ ପାହାଚ ଦ୍ୱାରର ନିର୍ମାଣ କାର୍ଯ୍ୟ କରାଯିବ। ଏହାପରେ ଆଗାମୀ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ବେହରଣ ଦ୍ୱାର, ଜୟବିଜୟ ଓ କଳାହାଟ ଦ୍ୱାର ନିର୍ମାଣ କରାଯାଇ ଲଗାଯିବ। ଏହାସହ କଳାହାଟ ଦ୍ୱାରର ସୁନାର ଚାଦର ପକାଇବା ପାଇଁ ଅନେକ ସେବାୟତ ପ୍ରସ୍ତାବ ରଖିଛନ୍ତି। ପ୍ରତିଟି ଦ୍ୱାର ବର୍ମା ଶାଗୁଆନ କାଠରେ ନିର୍ମାଣ ହେବାକୁ ଥିବାବେଳେ ଏହାର ମୋଟେଇ 4 ଇଞ୍ଚ ରହିବ। ଶ୍ରୀମନ୍ଦିରର ଜୟବିଜୟ, କଳାହାଟ, ବେହେରଣ ସହ ମହାଲକ୍ଷ୍ମୀ ମନ୍ଦିର ଗର୍ଭଦ୍ୱାର, ବିମଳା ମନ୍ଦିର ଗର୍ଭଦ୍ୱାର, ସାତପାହାଚ ନୃସିଂହ ମନ୍ଦିର ଦ୍ୱାର ଏବଂ ପଶ୍ଚିମ ଭୋଗମଣ୍ଡପ ଦ୍ୱାର ରୂପାରେ ଛାଉଣି ହେବ।